ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଦୀପାଳି ଦାସ। କହିଛନ୍ତି, ମୋ ଉପରେ ଭରସା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ। ଏଥିସହ ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ସବୁ ଲୋକଙ୍କ ପାଖରେ ପହଞ୍ଚାଇବି ଓ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିପୁଳ ଭୋଟରେ ଜିତିବୁ ଓ ଝାରସୁଗୁଡ଼ାର ବିକାଶ ମୋର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଦୀପାଳି। ଆଜି ମୋ ବାପା ଥିଲେ ବହୁତ ଖୁସି ହୋଇଥାନ୍ତେ ବୋଲି କହି ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି ଦାସ। ସେପଟେ ଦୀପାଳିଙ୍କ ସାନ ଭାଇ ବିଶାଳ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂରା ପରିବାର ପକ୍ଷରୁ ଧନ୍ୟବାଦ ଦେଇଛନ୍ତି।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ମୋ ଉପରେ ସେ ଭରସା ପ୍ରକାଶ କରିଛନ୍ତି, ଆଉ ଏହା ହିଁ ଚେଷ୍ଟା ରହିବ କି ତାଙ୍କର ବିଶ୍ୱାସକୁ ଜିତିବି, ବାପାଙ୍କର ନାଁ ରଖିବି କହି। ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ମହିଳାଙ୍କର ବିକାଶ, ଝାରସୁଗୁଡ଼ାର ବିକାଶ। ତ ଏହି ଚିନ୍ତାଧାରାରେ ଆଗକୁ ଯିବି ଆଉ ଏହା ହିଁ ଭରସା ଏବଂ ଏହା ହିଁ ମୋର ଚେଷ୍ଟା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଜିନିଷକୁ ପୁରା କରିପାରିବି କହିକି। ସେଥିପାଇଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରିବି କି ଯେଉଁପରି ଭାବରେ ମୋ ବାପାଙ୍କ ଗଲା ପରେ ମୋତେ ମୋ ଉପରେ ଗୋଟେ ବାପାଙ୍କ ଭଳିଆ ସେ ବିଶ୍ୱାସ ଦେଖେଇଛନ୍ତି, ବାପାଙ୍କ ଭଳିଆ ହାତ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରିବି ଆଉ ଆଶା ରହିଛି କି ତାଙ୍କ ନେତୃତ୍ୱରେ ବାପାଙ୍କ ନାଁକୁ ରଖିପାରିବି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ବିଶ୍ୱାସ ମୋ ଭଉଣୀ ଉପରେ ରଖିଲେ, ମୋ ପରିବାର ଉପରେ ରଖିଲେ। ଆମେ ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସକୁ ଖରା ଉତରିବା ପୁରା ଚେଷ୍ଟା କରିବୁ। ମୁଁ ବହୁତ ବହୁତ ଖୁସି। ମୋ ବାପାଙ୍କ ଅନ୍ତିମ ଇଚ୍ଛା ଯାହା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇଚ୍ଛାକୁ ପୁରା କଲେ ଆଉ ଆମ ପରିବାର ସହିତ ବହୁତ ବହୁତ ଖୁସି। ଆଉ ଆମେ ଏକା ସାଙ୍ଗେ ମିଶିକିନା ଗୋଟେ ପରିବାର ହିସାବରେ ଆଗାମୀ ଦିନରେ ନିର୍ବାଚନରେ ଆମେ ଲଢ଼ିବୁ।
2019 ନିର୍ବାଚନରେ ବିଜେଡି ଏଠାରେ ବୃହତ୍ ବିଜୟ ହାସଲ କରିଥିଲା ବେଳେ ଉପନିର୍ବାଚନରେ ସିମ୍ପାଥି ଭୋଟ ସହଜ ବିଜୟ ଦେବ ବୋଲି ବିଜେଡି ଆଶା ରଖିଥିଲା ବେଳେ ଅନ୍ୟ ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଶାସକ ଦଳକୁ ଟକ୍କର ଦେବା ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଦଳ ପକ୍ଷରୁ ଶେଷ ଖବର ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।